ସେପଟେ ରାଜ୍ୟ ପାଇଁ କିରୋସିନ କୋଟା କମାଇଛନ୍ତି କେନ୍ଦ୍ର ସରକାର। 2011-12ରେ 4,00,944 କିଲୋଲିଟର ଆସୁଥିବା ବେଳେ 2019 ମସିହାରେ 2,00,900 ଲିଟର ଆସୁଛି। ଜୁଲାଇ ମାସରେ 20,700 ଲିଟର ଆସୁଥିବା ବେଳେ ଅଗଷ୍ଟ ମାସରେ 16,384 କିଲୋଲିଟର କିରୋସିନ କେନ୍ଦ୍ର ସରକାର ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ପିଡିଏସ୍ ପରିବାର ପିଛା 2 ଲିଟର କିରୋସିନ ଦେବେ। ଆଗକୁ ପରିବାର ପିଛା 2.5 ଲିଟର ଦିଆଯାଉଥିଲା। ରାଜ୍ୟରେ ଚାରୋଟି ଜିଲ୍ଲା ଖୋର୍ଦ୍ଧା, କଟକ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ବିନା କାର୍ଡଧାରୀମାନଙ୍କୁ ଅଣରିହାତି କିରୋସିନ ଯୋଗାଉଛନ୍ତି ରାଜ୍ୟ ସରକାର।
2011 ଏବଂ 12 ମସିହାରେ ଆମକୁ 4,00,944 yearly allotment in kilolitres ହେଇଥିଲା। 19-20ରେ ଆଜ୍ ଅନ୍ ଡେଟ୍ 2,00,009 ଆସିଲା ଏବଂ ଏଇଟା ବର୍ତ୍ତମାନ ଆହୁରି କମିଗଲା। ଜୁଲାଇ 2019 ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରାଜ୍ୟକୁ ମାସିକ 20,700 କିଲୋଲିଟର କିରାସିନ ଯୋଗାଇ ଦେଉଥିଲେ, ଯାହାକୁ ରାଜ୍ୟର ଏନ୍ଏଫ୍ଏସ୍ଏ ପରିବାର ପିଛା 2.5 ଲିଟର ହିସାବରେ ବଣ୍ଟନ କରାଯାଉଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟର ମାସିକ କୋଟାକୁ 16,00,384 କିଲୋଲିଟରକୁ ହ୍ରାସ କରିଛନ୍ତି। ଫଳରେ ଆସନ୍ତାକାଲିଠାରୁ ଅଗଷ୍ଟ 2019 ମାସଠାରୁ ପରିବାର ପିଛା ଏନ୍ଏଫ୍ଏସ୍ଏ 1.89 ଲିଟର୍ସ ପଡ଼ୁଛି ହିସାବ କଲେ, କିନ୍ତୁ ଆମେ ଡିପାର୍ଟମେଣ୍ଟ ତରଫରୁ 2 ଲିଟର ହିସାବରେ ବଣ୍ଟନ କରାଯାଇପାରିବ। ଏହି ବଣ୍ଟନ କେବଳ EPOS ମାଧ୍ୟମରେ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଗୋଟେ ପଟେ ଆଜି ବିଧାନସଭାରେ ଉଠିଥିଲା କି ଯେଉଁଭଳି ଭାବରେ ପିଡିଏସ୍ ଜରିଆରେ କମିବ କିରୋସିନ ଯୋଗାଣ, କେନ୍ଦ୍ର ଯେହେତୁ ଯୋଗାଣ କମାଉଛି ସେଥିପାଇଁ କି ପ୍ରତି ଲିଟର 2 ଲିଟର ମିଳିବ ପ୍ରତି ଜଣଙ୍କ ପିଛା ଏବଂ ରାସନ କାର୍ଡ ପିଛା। ଅନ୍ୟପଟେ ଯଦି ଦେଖିବା, ଆଜି ଶୂନ୍ୟକାଳରେ ଯଦି ପ୍ରସଙ୍ଗ ଉଠିଥିଲା କି ଟ୍ରିପଲ ତଲାକ ବିଲ୍କୁ ବିଜେଡି ସମର୍ଥନ ଦେଇଥିବାରୁ କଂଗ୍ରେସ ମଧ୍ୟ ବର୍ଷିଥିଲା। ପୁରା ଚିତ୍ର କ'ଣ ରହିଥିଲା ବିଧାନସଭାର?
ଦେଖନ୍ତୁ, ବିଶେଷ ଭାବରେ ଆଜି କିରୋସିନ ହିତାଧିକାରୀଙ୍କ ପାଇଁ ଗୋଟେ ଖରାପ ଖବର ଆସି ପହଞ୍ଚି, କାରଣ କିରୋସିନ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ତାଙ୍କ ପାଇଁ ଏ ଖବର ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଖରାପ ଖବର ବୋଲି କୁହାଯାଇପାରେ। କାରଣ ଆପଣ ଦେଖିବେ, କିରୋସିନ ହିତାଧିକାରୀ ମାନେ ଯେଉଁମାନେ କିରୋସିନ ପାଉଥିଲେ ହିତାଧିକାରୀ, ସେମାନେ ପୂର୍ବରୁ ଯେତେବେଳେ 2.5 ଲିଟର ପ୍ରତି କାର୍ଡ ପିଛା ପାଉଥିଲେ, ଏବେ ସେମାନଙ୍କ କୋଟା କମିଯିବ, ଅର୍ଥାତ୍ 2 ଲିଟର କିରୋସିନ ପ୍ରତି ପରିବାରକୁ ଯିବ, ପ୍ରତି କାର୍ଡ ପିଛା 2 ଲିଟର କିରୋସିନ ମିଳିବ। ନିଶ୍ଚିତ ଭାବରେ ଏହା ଗୋଟେ ଖରାପ ଖବର ବୋଲି କୁହାଯାଇପାରେ। କାରଣ ଏଇ କଥା ଆଜି ଯେତେବେଳେ ପ୍ରଶ୍ନ କାଳରେ ବିଭାଗୀୟ ମନ୍ତ୍ରୀ ଯେତେବେଳେ ଉତ୍ତର ରଖିଥିଲେ, ସ୍ପଷ୍ଟ କରିଥିଲେ କି ଯେହେତୁ କେନ୍ଦ୍ର କୋଟା କମେଇ ଦେଇଛି କିରୋସିନ ଦେବାର, ତ ନିହାତି ଭାବେ ରାଜ୍ୟ ଏହାକୁ ଭରଣ କୋଉଠି କରିବ? ତ ସେଇ ଦୃଷ୍ଟିରୁ ଏଇ ଅଗଷ୍ଟ ମାସରେ ଏହା କାର୍ଯ୍ୟକାରୀ ହେବ। ସେହାକୁ ଆଧାର କରି କୁହାଯାଇଛି ଯେ ଅଗଷ୍ଟ ମାସରୁ ଯୋଉ ହିତାଧିକାରୀ ମାନେ ପ୍ରତି କାର୍ଡ ପିଛା 2.5 ଲିଟର କିରୋସିନ ପାଉଥିଲେ, ଏବେ ତା 2 ଲିଟର କମିଯିବ, ଅର୍ଥାତ୍ 2 ଲିଟର ଲେଖା କିରୋସିନ ମିଳିବ। କାରଣ ରାଜ୍ୟରେ ଏବେ ବି 3 କୋଟିରୁ ଉର୍ଦ୍ଧ୍ୱ ଉପଭୋକ୍ତା କିରୋସିନ ସହିତ କିରୋସିନ ପାଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ସରକାର ବାଧ୍ୟ ହୋଇଛନ୍ତି ଯେ କେନ୍ଦ୍ର କମାଇ ଦେବା ଫଳରେ ଯୋଉ 2.5 ଲିଟର ମିଳୁଥିଲା, ଏବେ 2 ଲିଟର କିରୋସିନ ପାଇବେ। ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଶୂନ୍ୟକାଳରେ ଆରମ୍ଭ ହୋଇଥିଲା, କାରଣ ଯେଭଳି ଭାବରେ ଟ୍ରିପଲ ତଲାକ ବିଲ୍ କି ଗତକାଲି ଯେତେବେଳେ ବିଲ୍ ପାରିତ ହେଲା, ତାକୁ ବିଜେଡି ସମର୍ଥନ କରିଥିଲା। କାରଣ ପୂର୍ବରୁ ଦେଖିଥିବେ, ଅନେକ ବିଲ୍ ମଧ୍ୟ ବିଜେପିକୁ ମଧ୍ୟ ବିଜେଡି ସମର୍ଥନ କରିଆସିଛି ପାର୍ଲାମେଣ୍ଟରେ। ତ ଏହାକୁ ଆଧାର କରି କଂଗ୍ରେସ ଆଜି ସମାଲୋଚନା କରିଥିଲା ବିଜେଡି କି ଗୃହ ଭିତରେ ଏହାକୁ ନେଇକି ଏଇ ପ୍ରସଙ୍ଗକୁ ଆଧାର କରି ସରକାରକୁ ଘେରିଥିଲା। ସିଧାସଳଖ ଯେ କଂଗ୍ରେସର ବିଧାୟକ ରହିଥିଲେ ତାରା ପ୍ରସାଦ ବାହିନୀପତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ଉତ୍ତର ରଖନ୍ତୁ ଯେ ବିଜେଡି ବିଜେପି ଭିତରେ ଭିତିରି ସମ୍ପର୍କ ରହିଛି କି ନାହିଁ, ଲୋକମାନଙ୍କୁ କାହିଁକି ଭୁଆଁ ବୁଲା ଯାଉଛି? କାରଣ ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ବିଜେଡି ହଉ କି ବିଜେପି ହଉ ପରସ୍ପର ବିରୋଧରେ ପ୍ରଚାର କରିଥିଲେ, ଆରୋପ ଆଣୁଥିଲେ, ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। କିନ୍ତୁ ଭୋଟ ପରେ ତା ଧୀରେ ଧୀରେ ବଦଳି ଯାଇଛି। ପାର୍ଲାମେଣ୍ଟରେ ଯୋଉ ବିଲ୍ ଆସୁଛି, ସେ ବିଲ୍କୁ ବିଜେପି କହିବା ମାତ୍ରେ ବିଜେଡି ସମର୍ଥନ କରୁଛି। ଏହା ଲୋକମାନଙ୍କ ପାଖରେ ଗୋଟେ ଖରାପ ମେସେଜ ଯାଉଛି ବୋଲି କଂଗ୍ରେସ ବିଧାୟକ ତାରା ବାହିନୀପତି ସିଧାସଳଖ ଗୃହ ଭିତରେ ଅଭିଯୋଗ ଆଣିଥିଲେ। ଏବଂ ଏହାର ସିଧା ସିଧି ଅଭିଯୋଗର ଜବାବ ମଧ୍ୟ ଯିଏ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ରହିଥିଲେ, ଗୃହ ଭିତରେ ମଧ୍ୟ ଜବାବ ଦେଇଥିଲେ। ଏବଂ ସେ କହିଥିଲେ ଯେ ଯେହେତୁ ଏଇଟା ମହିଳା ପ୍ରାସଙ୍ଗିକ ବିଲ୍ ରହିଛି, ମୁସଲିମ ମହିଳାମାନଙ୍କ ବିଲ୍ ରହିଛି, ପ୍ରାସଙ୍ଗିକତାକୁ ଆଧାର କରୁଛି। ତ ସେଇ ଦୃଷ୍ଟିରୁ ଏହାକୁ ବିଜେଡି ସମର୍ଥନ କରୁଛି, କିନ୍ତୁ ଏବେ ବି ସମଦୂରତା ଦଳ ବଜାଇ ରଖିଛି। ସେ ମଧ୍ୟ ଆହୁରି ମଧ୍ୟ କଟାକ୍ଷ କରି ମଧ୍ୟ କହିଥିଲେ ଯେ ଯେଭଳି ଭାବରେ ପାଟକୁରା ନିର୍ବାଚନ ହେଲା ଏବଂ କଂଗ୍ରେସ ଭୋଟ ହାର କମି କମି ଗଲା, ଆପଣ ଦେଖିଥିବେ ଯେତେବେଳେ ଗତ ନିର୍ବାଚନରେ କଂଗ୍ରେସ 42,000 ଭୋଟ ପାଇଥିଲେ, ଏଥର 4,000 ଭୋଟ କମି ଆସିଲା, ଅମାନତ ସ୍ଥିତିକି ପଳେଇ ଆସିଲା। ସେ ମଧ୍ୟ ସିଧାସଳଖ କହିଥିଲେ ପାଟକୁରାକୁ କଂଗ୍ରେସ ଭୋଟ ବିଜେପି କି ଯାଇଛି ଓ ବିଜେପି ସହିତ କଂଗ୍ରେସ ସହିଛି ବୋଲି ସେ ସିଧାସଳଖ ମଧ୍ୟ ବାଣ ମାରିଥିଲେ। ତ ସେଇ ଦୃଷ୍ଟିରୁ ଆଜି ମଧ୍ୟ ଗରମ ଗରମ ସ୍ଥିତି ମଧ୍ୟ ବିଧାନସଭାରେ ଦେଖିବାକୁ ମିଳୁଥିଲା। ଆଉ ଏଇ ପ୍ରସଙ୍ଗକୁ ନେଇକି ଆଜି ଉଭୟ ମୁହାଁମୁହିଁ ହୋଇଥିଲେ, ଶାସକ, ବିରୋଧୀ ଏବଂ ବିଜେପି ତିନି ଦଳ ଆଜି ଏଇ ପ୍ରସଙ୍ଗକୁ ନେଇ ବିଧାନସଭାରେ ମଧ୍ୟ ମୁହାଁମୁହିଁ ହୋଇଥିବା ପରିସ୍ଥିତି ଦେଖିବାକୁ ମିଳିଥିଲା। ପ୍ରିୟମ୍ବଦା।
ନେତା ସରୋଜ, ଯେଉଁଭଳି ଭାବରେ କଂଗ୍ରେସ ଅଭିଯୋଗ କରିଛି, ଯୋଉ କଂଗ୍ରେସ ଯୋଉ ବର୍ଷିଥିଲା କି ଯୋଉ ବିଜେଡି ବିଜେପି ସମ୍ପର୍କ ମଧ୍ୟରେ କଂଗ୍ରେସର ଯୋଉ ତାରାପ୍ରସାଦ ବାହିନୀପତି ଯାହା ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ବିଜେପିର ଆଭିମୁଖ୍ୟ ନେଇ ସ୍ପଷ୍ଟ ହେଲାଣି କି? ଯେଉଁଭଳି ଭାବରେ ଶାସକ ଦଳର ଆଭିମୁଖ୍ୟ ତ ଜଣାପଡ଼ିଛି, ବିଜେପିର କିଛି ଆଭିମୁଖ୍ୟ ଜଣାପଡ଼ିଲାଣି କି?
ଦେଖନ୍ତୁ, ଯେହେତୁ ତାରାପ୍ରସାଦ ବାହିନୀ ସିଧାସଳଖ କହିଥିଲେ ଦୁଇ ଦଳ ଭିତରେ ଯୋଉ ସମ୍ପର୍କ ରହିଛି, ସମ୍ପର୍କ ଧୀରେ ଧୀରେ ବଢୁଛି, ଏହା ଆଗକୁ ମେଣ୍ଟ ହେବା ନେଇ ସୂଚାଉଛି କି, ଇଏ ମଧ୍ୟ ସିଧାସଳଖ କହିଥିଲେ। କାହିଁକି ଲୋକମାନଙ୍କୁ ଭୁଆଁ ବୁଲେଇ ଯାଉଛି, ଏନେଇ ମଧ୍ୟ ଆମେ ବିଜେଡିର ଯେହେତୁ ପ୍ରତିକ୍ରିୟା ଆଣିଲୁ, ବିଜେଡି ମଧ୍ୟ ସିଧାସଳଖ ଏବେ ବି ସମଦୂରତା କଥା କହିଲା ଏବଂ ଏବେ ବି କଂଗ୍ରେସ ହଉ କି ବିଜେପି ହଉ ତାଠୁ ସମଦୂରତା ରକ୍ଷା କରିଛି। କାରଣ ଯେହେତୁ ମହିଳା ପ୍ରାସଙ୍ଗିକ ବିଲ୍ ରହିଛି ତାକୁ ବିଜେଡି ସମର୍ଥନ ଜଣାଇଛି, ଏଥିରେ କୌଣସି ଭୁଲ ନାହିଁ। ଏହା ସହିତ ବିଜେପିରେ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ବିଜେପି ମଧ୍ୟ ସମାନ କଥା କହିଲା। ଯେହେତୁ ସେ ମଧ୍ୟ କଂଗ୍ରେସକୁ ସିଧାସଳଖ ମଧ୍ୟ ଟାର୍ଗେଟ କରିଥିଲେ, କାରଣ ଏଇଥିପାଇଁ କହିଥିଲେ ଯେତେବେଳେ 2009ରେ ଯେତେବେଳେ କଂଗ୍ରେସ ହାତ, ଯେତେବେଳେ ବିଜେଡି ବିଜେପି ଅଲଗା ଅଲଗା ହେଇଗଲେ ଏବଂ ସେତେବେଳେ କଂଗ୍ରେସ ସମର୍ଥନ କରିଥିଲା ବୋଲି କିଛି ବିଜେଡିକୁ ମଧ୍ୟ ସେ ମଧ୍ୟ ସିଧାସଳଖ ଆରୋପ ଲଗାଇଥିଲେ। ସେତେବେଳେ କଂଗ୍ରେସ ବିଜେଡିକୁ ସମର୍ଥନ କରିଥିଲା ଆଉ ଏ ତ୍ରିପଲ ତଲାକ ବିଲ୍ ମଧ୍ୟ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ଏଥିରେ ଯେହେତୁ ଏଇଟା ସ୍ୱାର୍ଥ ଦୃଷ୍ଟିରୁ ଆସୁଛି, ଏଥିରେ କୌଣସି ବିରୋଧ କରିବା କଥା ନାହିଁ, କାରଣ ଏଥିରେ ସମର୍ଥନ କରିବା ଦ୍ୱିମତ ନାହିଁ। ଏହା ସହିତ ତାରା ମଧ୍ୟ ଆଉ ଗୋଟେ କଥା କହିଥିଲେ ଯେ ଏନଡିଏର ସହଯୋଗୀ ଦଳ ଯୋଉଭଳି ଭାବରେ ଖାଲି ଜେଡି ହଉ, ଏଆଇଡିଏମକେ ହଉ, ସହଯୋଗୀ ଦଳ ଥାଇ ମଧ୍ୟ ସମର୍ଥନ କଲେ ନାହିଁ, କାହିଁକି ବିଜୁ ଜନତା ଦଳ ଏହାକୁ ସମର୍ଥନ କଲା? କାରଣ ଏହାକୁ ନେଇ ମଧ୍ୟ ଆରୋପ ପ୍ରତ୍ୟାରୋପ କିଛି ସମୟ ପାଇଁ ଗୃହରେ ଲାଗିଥିଲା। ଯେହେତୁ ଏନଡିଏର ସହଯୋଗୀ ଦଳ ଯୋଉ ରହିଥିଲେ, ଜେଡିୟୁ କଥା କୁହାଯାଉ, ଏଆଇଡିଏମକେ କଥା କୁହାଯାଉ, ସିଧାସଳଖ ଏ ବିଲ୍କୁ ବିରୋଧ କରିଥିଲେ, କିନ୍ତୁ ବିଜୁ ଜନତା ଦଳ ଏହାକୁ ପୁରା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲା। ଏହାର ସ୍ପଷ୍ଟ ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ସେ ସିଧାସଳଖ ଚାହିଁବାକୁ ଚାହିଁଥିଲେ।
ଓକେ, ଏହା ବାଦ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ବିଧାନସଭାରେ ଆଲୋଚନା ହୋଇଛି କି କିମ୍ବା ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ, ଏହା ବାଦ ଆଜି ପ୍ରଶ୍ନକାଳରେ ମଧ୍ୟ ଆଉ ଗୋଟେ ସାଂଘାତିକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯିଏ ରହିଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଯେ ସେ ମଧ୍ୟ ଏକ ଚିତ୍ର ରଖିଥିଲେ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚିତ ଖବର ହେଇଯାଇଛି। କାରଣ ସେ ଗୋଟେ ଚିତ୍ର ରଖିଥିଲେ କି ଯୋଉଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ 54,209 ଗୋଟି ସରକାରୀ ବିଦ୍ୟାଳୟ ରହିଛି। 2017-18 ଯୋଉ ଚିତ୍ର ଦେଖିବା, ସେଥିମଧ୍ୟରୁ 53,763 ଗୋଟି ବିଦ୍ୟାଳୟରେ ବର୍ତ୍ତମାନ ସମୟରେ ଶୌଚାଳୟ ନାହିଁ ଏବଂ 52,521ଟି ବିଦ୍ୟାଳୟରେ ମଧ୍ୟ ମହିଳା ବିଦ୍ୟାଳୟ ମଧ୍ୟ ଶୌଚାଳୟ ନାହିଁ। ଏହି ଦୃଷ୍ଟିରୁ ଯଦି ଆମେ ହିସାବ କରିବା ତାହେଲେ 441 ଗୋଟି ବିଦ୍ୟାଳୟରେ ବାଳିକା ଶୌଚାଳୟ ନାହିଁ ଏବଂ 1485 ଗୋଟି ବିଦ୍ୟାଳୟ ବାଳକ ଶୌଚାଳୟ, ଯାହାକୁ ନେଇକି ବିରୋଧୀ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଯେତେବେଳେ ସରକାର ଗୋଟେ ଗୁଣାତ୍ମକ ମାନର ଶିକ୍ଷା ବୃଦ୍ଧି କଥା କହୁଛନ୍ତି, ଏପଟେ ଗୃହରେ ଏପଟେ ବିଦ୍ୟାଳୟ ଗୁଡ଼ିକରେ ଶୌଚାଳୟ ନାହିଁ, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। କିଭଳି ଆଗକୁ ଶିକ୍ଷା ବ୍ୟବସ୍ଥା ହବ ସେ ନେଇ ମଧ୍ୟ ବିରୋଧୀ ସିଧାସଳଖ ଉଦ୍ବେଗ ଏହାକୁ ନେଇ ପ୍ରକାଶ କରିଥିଲେ। ଆଗରୁ ମଧ୍ୟ ସରକାର କହିଥିଲେ ଯେ ବିଦ୍ୟାଳୟ ଗୁଡ଼ିକରେ ପାନୀୟ ଜଳ ମଧ୍ୟ ଠିକ ସେ ଯୋଗାଇ ଦିଆଯିବ, କିଭଳି ଭାବରେ ପାନୀୟ ଜଳ ଅଭାବ ନ ରହିବ, କିନ୍ତୁ ତାହାର ମଧ୍ୟ ଚିତ୍ର ଗୋଟେ ଭିନ୍ନ ଆସିଲା ଯେ ପାଖାପାଖି 54,298ଟି ବିଦ୍ୟାଳୟରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, କିନ୍ତୁ ପାଖାପାଖି 2000 ଉର୍ଦ୍ଧ୍ୱ ସ୍କୁଲ ଯୋଉ ରହିଛି ପାନୀୟ ଜଳ ବ୍ୟବସ୍ଥା କରାଯାଇନି। ସେଠି ମଧ୍ୟ ମାଠିଆ ଯୋଗେ ପାଣି ଥୁଆ ଯାଉଛି, ପିଲାମାନେ ପାଉଛନ୍ତି। ଏ ଚିତ୍ର ବିରୋଧୀ ଘେରିଥିଲେ, ସିଧାସଳଖ କହିଥିଲେ ଏ କେବେ ସୁଧାର ଆସିବ? କାରଣ ଗୋଟେ ପଟେ ଯେହେତୁ ଶିକ୍ଷାର ମାନବୃଦ୍ଧି କଥା ସରକାର ଚିନ୍ତା କରୁଛନ୍ତି, ଆଉ ଅନ୍ୟପଟେ ଶୌଚାଳୟଠୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା ଏବେ ବି ସୁଦ୍ଧା ସରକାର ସୁଧାର ପାରୁନାହାନ୍ତି। ଏହାକୁ ନେଇ ବିରୋଧୀ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏହାକୁ ମଧ୍ୟ ଦୃଢ ହସ୍ତରେ ମଧ୍ୟ ନିନ୍ଦା କରିଥିଲେ। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ସିଧାସଳଖ ଗୃହ ଭିତରେ ମଧ୍ୟ ବିରୋଧୀ ଦାବି କରିଥିଲେ।
ଓକେ, ତମାମ ପ୍ରସଙ୍ଗରେ ଆଜି ଗୃହ ବେଶ ସରଗରମ ଥିଲା। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।